ଆପଣଙ୍କ ନଖ କହିବ ଆପଣଙ୍କ ଭବିଷ୍ୟତ। ଜଣେ ବ୍ୟକ୍ତିଙ୍କ ନଖକୁ ଦେଖି ତାଙ୍କ ଶରୀରର ଆଭ୍ୟନ୍ତରୀଣ ଅବସ୍ଥା ଜାଣିହେବ। ସେମାନେ କେତେଦିନ ବଞ୍ଚିବେ ତାହା ମଧ୍ୟ ଭବିଷ୍ୟବାଣୀ କରାଯାଇପାରିବ, ଯାହାକୁ ହାର୍ଭାର୍ଡ ମେଡିକାଲ ସ୍କୁଲର ଜଣେ ପ୍ରସିଦ୍ଧ ଡକ୍ଟର ବ୍ୟାଖ୍ୟା କରିଛନ୍ତି। 1979 ମସିହାରେ ବୈଜ୍ଞାନିକମାନେ କିଛି ବର୍ଷ ଧରି ଶହ ଶହ ଲୋକଙ୍କ ନଖ ମାପିଥିଲେ। ତାପରେ ଜଣାପଡ଼ିଲା ଯେ 30 ବର୍ଷ ବୟସ ପରେ ପ୍ରତି ସପ୍ତାହରେ ନଖ ବୃଦ୍ଧି ପାଇଥାଏ। ତେବେ ହାର୍ଭାର୍ଡ ସ୍କୁଲର ଜଣେ ଡକ୍ଟର କହିଛନ୍ତି, ଯଦି ଆପଣଙ୍କ ନଖ ଶୀଘ୍ର ବଢ଼େ ଏବଂ ବାରମ୍ବାର କାଟିବାକୁ ପଡ଼େ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଶରୀର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ ଜୈବିକ ଯୁଗ ବହୁତ ଧୀରେ ଧୀରେ ବୃଦ୍ଧି ପାଉଛି। ଅର୍ଥାତ୍ ସମୟ ସହିତ ଆପଣଙ୍କ ବୟସ ବୃଦ୍ଧି ପାଉଛି, କିନ୍ତୁ ହୃଦୟ, ବୃକକ୍, ଯକୃତ, ଚର୍ମ, ଫୁସଫୁସ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକର କୋଷଗୁଡ଼ିକ ଶୀଘ୍ର ବୃଦ୍ଧି ହେଉନାହିଁ। ଅଙ୍ଗଗୁଡ଼ିକର ବୟସ୍କ ହେବାର ଗତି ଧୀର। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ନଖ ଶୀଘ୍ର ବଢ଼େ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ଜୀବନ ଶକ୍ତି ଅଧିକ। ଯଦି ଆପଣ ବାରମ୍ବାର ନଖ କାଟନ୍ତି, ତେବେ ଆପଣ ଅଧିକ ଦିନ ବଞ୍ଚିବେ। ବିଜ୍ଞାନ କହେ ଯେ ବୟସ ବଢ଼ିବା ସହିତ ରକ୍ତ ସଞ୍ଚାଳନ ଧୀର ହୋଇଥାଏ। ଏହାର ଅର୍ଥ ହେଉଛି ନଖ ବୃଦ୍ଧି ପାଇଁ ଆବଶ୍ୟକ କମ୍ ପୋଷକ ତତ୍ତ୍ୱ ଶରୀରର ପ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚେ। ଏହାର ଅନ୍ୟାନ୍ୟ କାରଣଗୁଡ଼ିକ ଖାଦ୍ୟ ମଧ୍ୟ ହୋଇପାରେ, କାରଣ ପୁଷ୍ଟିକର ଅଭାବ ଅନୁଭବ କରୁଥିବା ଲୋକଙ୍କ ନଖ ବୃଦ୍ଧି ହେବା ଦ୍ୱାରା ଏହା ସହିତ ହରମୋନ ସ୍ତର, କିଶୋରାବସ୍ଥା ଏବଂ ଗର୍ଭାବସ୍ଥା ସମୟରେ ନଖ ବୃଦ୍ଧି ତ୍ୱରାନ୍ୱିତ ହୋଇପାରେ। କେବଳ ସେତିକି ନୁହଁ, ଯଦି ଆପଣଙ୍କ ନଖ ଛୋଟ ଛୋଟ, ଏପରିକି କୌଣସି ବିକୃତକାୟ ହୋଇଛି, ତେବେ ଏହା ମଧ୍ୟ ଆପଣଙ୍କର ଶରୀର ଭିତରେ ଏକ ବଡ଼ ରୋଗର ସଂକେତ ହୋଇଥାଏ, ଯେପରିକି ଗ୍ୟାସ୍, ବଦହଜମି, ଏପରିକି ଅନେକ କିଛି ସମସ୍ୟା ମଧ୍ୟ ଲାଗି ରହିଥାଏ। ତେବେ ଯଦି ଆପଣ ନଖକୁ ଛୋଟ ଛୋଟ କରି କାଟି ଦେଉଛନ୍ତି, ତେବେ ଆପଣଙ୍କ ଭିତରେ ଚିଡ଼ାପଣ ଥିବା ମଧ୍ୟ ଜଣାପଡ଼ିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।